ଦିଲ୍ଲୀରେ ତେଜୁଛି ସିଜେପି ଆନ୍ଦୋଳନ। ବିକ୍ଷୋଭକାରୀଙ୍କ ସହିତ ଧାରଣାରେ ସାମିଲ କଂଗ୍ରେସ ନେତା ରାହୁଲଙ୍କୁ ଛାଡ଼ିଲା ପୋଲିସ। ପ୍ରିୟଙ୍କା ଓ ଅଖିଳେଶ ବି ମୁକ୍ତ। ତେଣେ ଏନ୍ଡିଏ ସଂସଦୀୟ ଦଳ ବୈଠକରେ ନିଟ୍ ଲିକ୍ ମହାପାପ କହି କଡ଼ା ବାର୍ତ୍ତା ରଖିଲେ ମୋଦି। ନିଟ୍ ବିବାଦକୁ ନେଇ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କର ବଡ଼ ବୟାନ। କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେବା ଉଚିତ। ଦିଲ୍ଲୀ ଗସ୍ତରେ ଦଳୀୟ ସାଂସଦଙ୍କ ସହିତ ଆଲୋଚନା ପରେ ରଖିଲେ ପ୍ରତିକ୍ରିୟା। କାଉଣ୍ଟର କଲା ବିଜେପି। ରାଜ୍ୟର 11 ଜିଲ୍ଲାରେ 4573 କୋଟି ଟଙ୍କାର 23 ପ୍ରକଳ୍ପକୁ ମିଳିଲା ମଞ୍ଜୁରୀ। ସୃଷ୍ଟି ହେବ 22,873 ନିଯୁକ୍ତିର ସୁଯୋଗ। ପୁରୀରେ 50 କୋଟିରେ ରେଡିମେଡ୍ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ମିଳିଛି ଅନୁମୋଦନ। ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ବଡ଼ ତୟାରୀ। ତ୍ରୁଟି ଶୂନ୍ୟ ଭୋଟର ଲିଷ୍ଟ ଲାଗି ଅକ୍ଟୋବରରୁ ଡୋର ଟୁ ଡୋର ସର୍ଭେ। ନକଲି ଭୋଟରଙ୍କୁ ଜଗିବ ଡି ଡୁପ୍ଲିକେସନ ଟୁଲ୍। ତେଣେ ଏସ୍ଆଇଆର୍ ସଂଶୋଧନ ପାଇଁ 58 ଲକ୍ଷଙ୍କୁ ନୋଟିସ୍। ସେପ୍ଟେମ୍ବର 6ରେ ଚୂଡ଼ାନ୍ତ ତାଲିକା। ନୀଳଗିରି ବ୍ରହ୍ମପୁରରେ ଭାଇ ଭଉଣୀଙ୍କର ସଲିଳ ସମାଧି। ଘର ପାଖ ଗାଡ଼ିଆ ଆଡ଼ିରେ ଖେଳୁଥିବା ସମୟରେ ବୁଡ଼ି ପ୍ରାଣ ହରାଇଥିବାର ଆଶଙ୍କା। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ସେପଟେ ସମ୍ବଲପୁରରେ ପୋଖରୀରେ ବୁଡ଼ି ଜଣେ ଯୁବକଙ୍କର ବି ପ୍ରାଣ। ରାଜ୍ୟର 20ଟି ଜେଲ୍କୁ ଜଗୁଛି ଏଆଇ କ୍ୟାମେରା। ପାଚେରୀ ପାଖକୁ ଗଲେ ବାଜୁଛି ଆଲାର୍ମ। ସୂଚନା ଦେଲେ ଜେଲ୍ ଡିଜି। କହିଲେ କାରାଗାରରେ କଏଦୀଙ୍କ ମଧ୍ୟରେ ଗଣ୍ଡଗୋଳ ନିୟନ୍ତ୍ରଣ ପାଇଁ ସବୁଠି ଲାଗିବ ଏଆଇ କ୍ୟାମେରା। ରାଜଧାନୀରୁ ରାଜ୍ୟବ୍ୟାପୀ ବେହାଲ କରୁଛି ବର୍ଷା। ରାଜଧାନୀରେ ଘଡ଼ଘଡ଼ି ସହିତ କାଚିଲା ନିର୍ଧୁମ। ସେପଟେ ପ୍ରବଳ ବର୍ଷା ଯୋଗୁଁ ଶରଧାବାଲିରେ ଲହଡ଼ି ଭାଙ୍ଗୁଛି ପାଣି। ଆସନ୍ତାକାଲି ନନ୍ଦିଘୋଷ ଏବଂ ତାଳଧ୍ୱଜ ରଥର ହେବ ଦକ୍ଷିଣ।